ଭୁବନେଶ୍ୱର ଡ୍ରିମ୍ ଇଣ୍ଡିଆ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜଧାନୀର ଘାଟିକିଆ କ୍ରିକେଟ ଗ୍ରାଉଣ୍ଡରେ ଏହି ଉତ୍ସବ ପାଳନ କରାଯାଇଥିଲା। ପ୍ରଥମେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ସହ ଡ୍ରିମ୍ ଇଣ୍ଡିଆ ସ୍କୁଲର ମୁଖ୍ୟ, ସ୍ଥାନୀୟ କାଉନସିଲର, ବିଶିଷ୍ଟ ଶିକ୍ଷାବିତ୍ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ଇକୋନୋମିକାଲି ବ୍ୟାକଗ୍ରାଉଣ୍ଡ ଯାହାର ବହୁତ କମ୍ ଅଛି, middle family or lower than middle ଫ୍ୟାମିଲିର ପିଲାମାନଙ୍କୁ ରିଜନେବୁଲ୍ କଷ୍ଟ ଆମେ ପଢ଼େଇ ପାରୁଛୁ, ଯାହାକି ଆମେ ତାଙ୍କୁ ଫ୍ଲେକ୍ସିବୁଲ୍ ଟାଇମ୍ ମଧ୍ୟ ଦେଉଛୁ। ଯେହେତୁ ଆମେ ପ୍ରାଇଭେଟ୍ ସ୍କୁଲ, ଅଫକୋର୍ସ ଆମେ ମାଗିବୁ ଫିଜ୍, କିନ୍ତୁ ଅନ୍ୟ ସ୍କୁଲ ଭଳି ଆମେ ତାଙ୍କୁ ଏତେ ଫିଜ୍ ନେଉନୁ, ଯାହାକି ମୋର ରିଜନେବୁଲ୍ ଫିଜ୍ ବିଭିନ୍ନ ତାଙ୍କ ପକେଟ୍ ଖର୍ଚ୍ଚ ମଧ୍ୟ ସେମାନେ ଦେଇପାରିବେ। ବେସିକାଲି ସେଇଭଳି ଆମେ ଏଜୁକେସନ୍ ଦେଉଛୁ, ଯାହା ବି ଅନ୍ୟ ସ୍କୁଲ ଅପେକ୍ଷା ବେଟର୍ ଏଜୁକେସନ୍।
ଆମେ ବେସିକାଲି ଯେଉଁ ସଂସ୍କୃତିରୁ ଆସିଛୁ, ଆମେ ତାକୁ ପ୍ରାଧାନ୍ୟ ଦେଉଛୁ। ଆମର ଯେଉଁ ପ୍ରଥମ ଆସେମ୍ବଲି କ୍ଲାସ୍ ହେଉଛି, ପ୍ରାର୍ଥନା ସଭା ହେଉଛି, ସେଇଠି ହିଁ ସେମାନେ ଗଣେଶ ଶ୍ଲୋକରୁ ଆରମ୍ଭ କରୁ।